ଏସ୍ ନ୍ୟୁଜ୍ ବୁଲେଟିନକୁ ଆପଣଙ୍କୁ ନମସ୍କାର। କେନ୍ଦ୍ରାପଡ଼ାରୁ ସଦର ଥାନା ପୋଲିସ ନିର୍ବାଚନ ପୂର୍ବରୁ ବଡ଼ ସଫଳତା। ଏକ ଅନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ ଠାବ କରିଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଏହି ଗ୍ୟାଙ୍ଗରୁ ଜଣେ ସଦସ୍ୟକୁ ଆଜି ସଦର ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ରାଜକିଶୋର ମଲ୍ଲିକକୁ ଗିରଫ କରିବା ସହିତ ତାଠାରୁ 16ଟି ବାଇକ୍, ଗୋଟିଏ ଲାପଟପ୍, 22ଟି ବିଭିନ୍ନ ନାମୀଦାମୀ କମ୍ପାନୀର ମୋବାଇଲ ଜବତ କରିଛି ସଦର ପୋଲିସ। ଏହି ଗ୍ୟାଙ୍ଗରୁ ଅନ୍ୟ ଦୁଇ ଜଣ ସଦସ୍ୟ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଏହି ଗ୍ୟାଙ୍ଗରୁ ସଦସ୍ୟମାନେ ଓଡ଼ିଶା ଓ ତାମିଲନାଡ଼ୁ ଅଞ୍ଚଳରୁ ବିଭିନ୍ନ ବାଇକ୍ ଚୋରି କରି ସେସବୁ ବିକ୍ରି କରୁଥିଲେ। ଏହାକୁ ଗିରଫ କରି ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ମହାକାଳ ରିପୋର୍ଟର ଜନ୍ମେଜୟ ମଲ୍ଲିକ।
କେଉଁ ସଫଳତା ମିଳିଛି ସଦର ଥାନାକୁ, କ'ଣ ଆକ୍ଚୁଆଲି?
ସଦର ଥାନା ଗୋଟେ ମୋଟରସାଇକେଲ ଚୋରି ରିପୋର୍ଟ ହେଇଥିଲା। ସେଇ ରିପୋର୍ଟ ଇନଭେଷ୍ଟିଗେସନରେ ଯେଉଁ ଗୋଟେ ଚୋର ଧରା ହେଇଛି, ତାଙ୍କର ଯାହା ଇଣ୍ଟରୋଗେସନ କଲା ପରେ ଫର୍ଦର ଆମର 22ଟା ମୋଟରସାଇକେଲ ରିକଭରି ହେଇଛି ଆଉ ଆରାଉଣ୍ଡ 16ଟା ମୋଟରସାଇକେଲ ରିକଭରି ହେଇଛି, 22ଟା ମୋବାଇଲ ଫୋନ୍ ରିକଭରି ହେଇଛି, ଗୋଟେ ଲ୍ୟାପଟପ୍ ରିକଭରି ହେଇଛି। ଆଉ ତାଙ୍କର ଆଉ ଦୁଇ ଜଣ ତାଙ୍କର ଯେ କମ୍ପ୍ଲିସ୍ ଅଛନ୍ତି, ସେମାନଙ୍କର ନାଁ ଦେଇଛନ୍ତି। ସେଇଟା ଆମର ଏଇଟା କେସ୍।
ସାର୍, ଅଭିଯୁକ୍ତ ବିରୋଧରେ ପୂର୍ବରୁ କିଛି ଅଭିଯୋଗ ଥିଲା କି?
ହଁ, ସେଇ ତାଙ୍କର ପାଖରେ ମାନେ ଆମର ରେକର୍ଡ଼ରେ ଥିଲା କି ସେ ସେମିତି କେସ୍ ଇନଭଲ୍ଭ ରହୁଛି। ସେଇ ଡାଉଟ୍ରେ ତାକୁ ଅଣାଗଲା। ତାପରେ ସେ ଇଣ୍ଟରୋଗେସନ୍ ଯାହା କନଫେସ୍ କଲା ପରେ।
ନିର୍ବାଚନ ପୂର୍ବରୁ ସାର୍, ଇଏ ଆଉ କୋଉଥିରେ ବ୍ୟବହାର କରିପାରିଥାନ୍ତା କି, ଯେମିତି ଚୋରି ବାଇକକୁ ନେଇକି ଟଙ୍କା
ନା, ସେମିତି ସେ ନିର୍ବାଚନ ତାର କିଛି
କିଛି ସମ୍ପୃକ୍ତି ଅଛି ତାର?
ମୋବାଇଲ ବନ୍ଦ କର, ତାର ବଦନ ଟିକେ ଆମେ ଦେଖୁ।
କ୍ୟାମେରା।